ଦେଲ ଆହାର ଜାତ ମୋର। ମୋ ବାଞ୍ଝ ଜଞ୍ଜାଳ ରାଜା ନ ସହି କରି ମନସ ଖୋଜିଲ ଯେ ରଜା। ମୋ ସବୁ ନଡ଼ିଆ ବାଡ଼ିଆ କି ଆହାର ଜାତ ମୋର। ରାତି ପଢିବା କି ଆହାର ଜାତ ମୋର।
ନାରାୟଣ ନାରାୟଣ ନାରାୟଣ।
ମତେ କାଳେ ରାଣ୍ଡ କରିବ ବୋଲି ମତେ ନ ଜାଣିଥିଲି ଯେ ଆହାର ଜାତ ମୋର। ମୋ ସବୁ ମୋ ଗୋଡ଼ରେ କଠଉ ହାତରେ ବାଡ଼ିକି ଆହାର ଜାତ ମୋର। ରାଜା ପଳେଇଲ ରାଇଜ ଛାଡ଼ିକି ଆହାର ଜାତ ମୋର।
ଦାଣ୍ଡରା ସେ ରାଣ୍ଡି ଖଣ୍ଡି ମାଇନା ଦାଣ୍ଡରେ ବସି କାନ୍ଦିଲେନି। ମୋ ପିଲାପିଲି କଞ୍ଜୁସ କାଗଜରେ ଖୁସି କରି ତୁନି ବାବା ଏ ଦାଣ୍ଡରା ମାରିଦେଲି କଣ ଲାଗେ?
ମତେ କାଳେ ରାଣ୍ଡ କରିବ ବୋଲି ରାଜା ନ ଜାଣିଥିଲି ଯେ ମୁଁ କିପରି ଜାଣିବି ଯେ ଆହାର ଜାତ ମୋର। ମୋର ଯିବା କାଳେ ରାଣ୍ଡ କରି ଦାଣ୍ଡେ ବସାଇଦେଲ ଆହାର ଜାତ ମୋର। ମୋର ପିଲାଙ୍କ ଜଞ୍ଜାଳ ନ ଭଇ ବନସ ଗଲ ଯେ ଆହାର ରଜା ମୋର। ମୋର ଯାଏଡ଼େ ବାଗି କେଡ଼େ ବନସ ବସିବ କି
ହଇଲା ଏ ମାଇକିନା, ଏ ମାଇକିନା, ନାଇଁ, ତମେ ଏଠି ଭେଡ଼ ନବ ବେଲା ବୋବେ ହଉଛ କଣ ଲ ସତ ଲାଗିରି?
ମୋର। କେନ୍ତା ହେଲା ବା? କେନ୍ତା ହେଲା?
ତମେ ଏଠି ଭେଡ଼ ନବ ବେଲା ବୋବେ ହଉଛ କାହିଁକି? ଆମ ମଣିମାଙ୍କର ମହନ୍ତ ରହୁଛି, ଆଉ ତମେ ରଟି କରୁଛ କାହିଁକି ଭାଇ?
ତମର କିଏ ହଉଛି?
ମଣିମାଙ୍କର ମହନ୍ତ ରହୁଛି।
କି ତମେ ଧାନ ଦେଲନି?
ହଁ, ଧାନ ଦିଆ ହେଇଛି।
କେତେବେଳେ?
ରାତିରେ ବେଳଟେ।
ଆମ ଘଇତା ତ ସକାଳୁ ମରିଗଲାଣି, ଆଉ ତମେ ବେଳଡ଼ି ମନ୍ତ୍ର କଲ ଯେ ଆମର
ଆଇଲ, କାଲି ବେଳରେ କରା। ତମେ ଶୁଣିନ କି ଧାନଟା ଆମର?
ନାଇଁ ନାଇଁ।
ହେଲେ ଯାହା ତ ହେଲା ହେଲା।
ହଁ ହଁ।
ଆଉ ମଣିମାଙ୍କର ମହନ୍ତ ଅଛି, ତମେ ତୁନି ପଡ ଘଡ଼ିଏ।
ତମର ମନ୍ତ୍ର ବନ୍ଦ କରିଦିଅ, ଆମର କନ୍ଦା ସଇଲେ ତମେ ମନ୍ତ୍ର କରିବ।
କି?
କି କଲେ ଆମର ଘଇତା ମରିଯାଇଛି, ଆଉ ତମର ମନ୍ତ୍ର ବଡ ନା ଆମର ଘଇତାଟା ବଡ?
ଆମର ମହନ୍ତଟା ବଡ, ବର୍ଷକୁ ଥରେ।
ଆମର ଘଇତାଟା ବଡ, ଆଉ ସବୁଦିନ ପାଇଁ। ଆଉ
ତମର 11 ଦିନ ଗଲେ ଆମେ ଷଣ୍ଢ ଗୋଟେ ଦି ବଡ ଷଣ୍ଢ ହଁ।
ଦବ ନା? ହଉ, ଶୁଣିଦେଲେ ଆମେ ଯାଇ ଦେଖିବା ମତେ କେଡ଼େ।
କହିଲେ ନାନୀ, ଏ କୋଷ୍ଟିଆ କାହା ଘଇତାଲୋ?
ଏଇ ପିଙ୍କିର।
କହିଲେ ପିଙ୍କି, ତୋର କିଲୋ?
ଏଇଟା ମୋ ଘଇତା।
ତୋ ଘଇତା?
ତୋ ଆଖିରେ ବାଟ ଅଛି ନା ନାଇଁ?
କି ମୁଁ ତୋ ଆଖିରେ ଅନଉଛି କି?
ତା ଘଇତା ଯାଉନି।
ମୁଁ କିଏ ଆଣେ, ମୁଁ କହିଲି ଆର ପୁରା ଗୁଣ୍ଡିଚା ହେଇଥିଲ।
ତୋର ହେ ଚୋରା ଖାଇସି ନାଇଁ ଲୋ।
ଓ ସତିଟା। ଆଉ କିଏ ହେଲା ଏଇନେ ରଡୁଛ?
ଦେ ହେଲେ ତମେ ଗୋଟେ ଘଡ଼ିଏ ତୁନି ପଡ, ଆଉ ମଣିମାଙ୍କର ମହନ୍ତ ରହୁଛି, ମହନ୍ତଟା ସରିଲେ।
ତମେ ଗୋଟେ କାମ କରୁନା।
କଣ କରିବ?
ପଖାଳ ଖାଇନି, ପଖାଳ ଖାଇଛ, ବାରି ଉଡାରେ ଶୋଇପଡୁନା।
ବାରି ଉଡାରେ?
ହଁ।
ଆଉ ତୁ ଘରେ କଣ କରୁ?
ମୁଁ କାନ୍ଦିବି।
ତୁନି ପଡେ ଏବେ ତୁନିବ ନା ତୁରନ୍ତ ପୋଲିସକୁ ଡକେଇ ଜୟଲିଙ୍ଗ କହିକିରି?
ସେ କୋଷ୍ଟିଆ ଜୟଲଙ୍କା ହଉ ନହେଲେ କୋମରିକା ପୋଲିସ ହଉ, ଆମେ କାହାକୁ ଖାତିରି କରୁନୁ।
ୟାରା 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 ୟାରା, ତୋ ଘଇତାକୁ ଫଟେଇକି ଆଜି ଫଟେଇଲୁ, ମୁଁ ତୋର ଫଟେଇବି।
ସାରେ ସାରେ, ଇଆଡ଼େ ଆସ। ତମର କୁଆଡେ ଚାଞ୍ଚା ଚାଞ୍ଚି ହେଇନି ନା? ନହେଲେ ସେ ଜୟଲେଙ୍କା ନାଇଁ ନାଇଁ, କେଉଁ ଦେଖି ମାରିବ? ଜୟଲେଙ୍କା କହିଲେ ପାଖରେ ଆମେ ଛଡେଇଲାଣି, ତମକୁ କୋଉଠି ଛଡେଇ ଦେଲା। ଆଲୋ ନାନୀ, ଏ ପୋଲିସ ବାଲା କିଏ ଡାକିଲେ ଲୋ? ଏ ପୋଲିସ ଆଇଛି ଲୋ।
ଏଇ ସତେ କହିଲ ଝିଅ, ଏଇ ପୋଲିସ କିଏ ଏଫଆଇଆର ଦେଲା?
ଜୟ ଲେଙ୍ଗା।
ଜୟ ଲେଙ୍କା, ଜୟଦେବ ଲେଙ୍କା। କୋ ଜୟଦେବ ଲେଙ୍କା? ଆରେ ବଡ଼ ଜ୍ଞାନ ଲେଙ୍କା ବଡ଼, ଆମ ଘରେ ଏଡ଼େ ବଡ଼ ବିପଦ ଘଟିଛି, ତୁ କି ଗୋଟେ ଏଫଆଇଆର ଦେଇକି?
ତମ ଘରଟାକୁ କିଣି।
ଆରେ ସରପଞ୍ଚ ଜୟ ଲେଙ୍କା।
କେଉଁଟା କହିଲା?
ବେଗାରି କୁହ, ତମ ଘରଟାକୁ।
ହଁ କି ସାର୍, ଏଇଠି ଆମେ କିଏ ହେଲେ ମାରିନୁ। ତାଙ୍କେ ତ କାମକୁ ଯାଇଥିଲେ ସାହୁଘର, ଆଇଲେ ରାତି 10ଟା ବେଳକୁ, ଖାଇଲେ ପିଇଲେ ଶୋଇଲେ। ମୁଁ ତ ସକାଳୁ ଦେଖିଲା ତାର ଶୋଇଛି, ଆଉ ମୁଁ ଜମାରୁ ଉଠେଇନି ଏକା ଆଉ।
ସେ ଜୟ ଆଜ୍ଞା କହୁଛନ୍ତି ତମେ କଟଲି ଭିତରେ ଅଫିମ ଦେଇ ମାରିଦେଲ ବୋଲି।
ଜୟ ହାନା କାଲି ରାତିରେ ନାନୀ ପାଖକୁ ଆଇଥିଲେ, ସେ ଜାଣିଲେ କେମିତି?
ତମେ ତିନି ଭଉଣୀ ଯାକ କଣ କରୁଛ?
ଏଇଠି ସାରେ, ଆମେ ତ ଗରିବ ଲୋକ ଜାଣିଛ। କାହିଁ ତମର ସାହୁକାର କୁଆଡ଼େ ଗଲେ ବା? ହଁ କି ଏ ସାହୁ, କଣ ହେଲା ଏ ସାହୁ?
ତାକୁ କଣ ଦିଆ ନିଆ କରି ସେ କେସ୍ ଛିଡେଇ ଦିଅ, ସେ ଫାଇଲ ବନ୍ଦ କରିଦିଅ।
ସାହୁକାରେ, ଆମେ ତ ଗରିବ ଲୋକ, ତମେ ଜାଣିଛ, ଆଉ ଆମ ପାଖରେ ତ ପଇସା ପତ୍ର ନାହିଁ। ଆଉ ସେଇଠି ଆମର ସାନ ଭଉଣୀଟା ଟିକେ ନେଇଯାଅ ଆଉ ସେ ହଁ।
ତୁ ରାଣ୍ଡ ବିଷ ଦେଇ ମାର, ମୁଁ ଭିତରେ ପଳେଇ।
ଟିକେ ଯାଅ, ଆଉ କିଏ କରିବା ଲୋ?
ତମ ନେଇ ଶୁଣିବାକୁ ମୁଁ
ଆଉ ନହେଲେ
ସାହୁକାର, ପୋଲିସ ବାବୁ ଟିକେ ରହିଥା, ମୁଁ ପରସରା କରିକିରି ଆଉଛି।
ବେଗାରି, ନହେଲେ ଫାଇଲ ଓପେନ କରି ଭିତରେ ଭର୍ତ୍ତି କର। ତମେ ମତେ ଚିହ୍ନି।
କହିଲ ଝିଅ, ଏ ବଡ଼ଗିଆ କଣ କହୁଛି ଭିତରେ ଭରି କରିକି?
ଭିତରେ ଭର୍ତ୍ତି କର।
ନାଇଁ, ତମର ଫାଇଲ ବନ୍ଦ କର, ମୋ ସାନ ଭଉଣୀକି ଦେବି। ମୋ ସାନ ଭଉଣୀକି ଦେବି।
ମାନେ ଗରିବ ପିଲା ଆଉ କଷ୍ଟ ପଡ଼ିଲେ ଖାଇବା କଥା ଜାଣିଲ। କଣ ଦିଆ ନିଆ କରି ସେ କେସ୍ ସବୁ କ୍ଲୋଜ କରିଦିଅ।
ଏ ସାରେ, ସାରେ, ଟିକେ ତମେ ପଇସା ଧରି ଅଛି। ହରେ ବରେଗିଆ କଣା, ଏ କଣା, ଏ କଣା ବରେଗିଆ, ପଇସା ଦେରେ ବାକି ରଖିଥିଲୁ, ଦଉନୁ କାରେ ପଇସା? ହରେ କୋଷ୍ଟିଆ କଣା ବାଲା, ତୋର ଅଛି ବରେଗିଆ, ଦଉନୁ କାରେ? ହରେ କୋଷ୍ଟିଆ, ପଇସା ମାଗିଲେ ନମ୍ବର ଦେଇ ତତେ। ହଇଲେ ନାନୀ, ଏ ନାନୀ, ଏଇ ହେଡ଼ି, ସେ କହିଲେ ନମ୍ବରଟା ଦବ, ଟଙ୍କା ଦେଇ ମୁଁ।
ନାଇଁ, ଏବେ ଆଉ ସିଆଡ଼େ ଯିବିନି, ସିଆଡ଼େ କୁକୁର ପଟି ସାପ ଠାରୁ।
ଏ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ଘରଟା ଗୋଟେ ଦେ ରେ ଭଗବାନ। ଏ ଭଗବାନ, ହାୟ ରେ ଭଗବାନ, ପଇସା ବାଲା ଘରଟା ଗୋଟେ ଦେ ରେ ଭଗବାନ। ଏ ଭଗବାନ, ହାୟ ରେ ଭଗବାନ, ଚାକିରି ବାଲା ଘରଟା ଗୋଟେ ଦେ ରେ ଭଗବାନ। ନା, ମୋର ସବୁ ଦୁବାଇ ବାଲା ଦରକାର। ସାର୍, ମୋର ଖାଲି ଦୁବାଇ ବାଲା ଦରକାର। ହଁ।
ତାଙ୍କର ଟଙ୍କା।
ମାନେ କି କଥା, ମୁଁ ତିନି ମହଲା ଘର କଲିଣି ଦେଖୁନା। କଣ କହିବନି? ହଉ ସାରେ, ସାରେ, ପେଣ୍ଟ ତମ ଢିଲା ଢିଲା, ବ୍ଲାଉଜ ମୋର ଖୋଲା ଖୋଲା, ସାରଗନିଆ ହେଲାଣି ଆଲା, ଚାକର କରିବ ଛୁଆ ପିଲା, ଆସିଲେ କରିବ ଛୁଆ ପାଲା। ଏ ସାରେ, କିଏ ଦେଖୁଛ? ଆରେ ମୋ ପରି ସୁନ୍ଦରୀ ତୁ ପାଇବୁନି ଛଲା, ବୁଲିଛି ମୁଁ ସତେ ତତେ ନଚାବି ମାରା, ତୋ ମନ ତାଲା ଦେବି ଫିଟେଇ, ତତେ ଉଡ଼େଇ ନେବି ଗାଡ଼ି ବସେଇ।
ଘରେ ମୋର ଡ୍ୟୁଟି ଟାଇମ ହେଲାଣି, ଯାହା ଦେବ କଥା ଦେ, ନହେଲେ ଫାଇଲ ବନ୍ଦ ଓପେନ କରି ଭିତରେ ଭର୍ତ୍ତି।
ଏ ରେଖା, ଏଡ଼ା ହେଲ କାଇଁ ସାରେ? ଗଣିଲା।
ନାଇଁ, ମୁଁ ଗଣୁନି।
ଏ ରେଖା, ଗଣିକି ସାର ପକେଟ ନୁକେଇ ଭିତରେ ପୁରା।
ଘରକୁ ଗଲେ ମୋର ଦେଖିବ।
କିଏ?
ଘରବାଲି କହିବ କୁଆଡ଼େ ଯାଇଛି।
ମୁଁ ତମର ଅଧା ନେଲି ନାଇଁ କି? ତମେ ତ ସାରଥି ବାବା।
ଗାଲ ଉପରେ ରଖି ଦେଇଦେଲି।
ହଁ। ସାରେ, ପଇସା ମାଗିଲ ନା ଦେଖିଲ? ଆରେ କୋଷ୍ଟିଆ ପଇସା।